ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନର ଅବସର ଏବଂ ଭୁବନେଶ୍ବରରେ ସ୍ବଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯୋଗ ଦେଇଛନ୍ତି ମନ୍ତ୍ରୀ, ବିଧାୟକ ଏବଂ ବିଭିନ୍ନ ନେତାମାନେ। ମାଷ୍ଟରକ୍ୟାଣ୍ଟିନ ଛକରେ ସ୍ବଚ୍ଛ ଭାରତ ଅଭିଯାନର କାର୍ଯ୍ୟକ୍ରମ କରାଯାଉଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନର ଅବସରରେ ଭୁବନେଶ୍ବରରେ ସ୍ବଚ୍ଛ ଭାରତ ଅଭିଯାନର କାର୍ଯ୍ୟକ୍ରମ କରାଯାଉଛି। ଆମ ସହିତ ସହଯୋଗୀ ଅର୍ଚ୍ଚନା ଶତପଥୀ ସିଧା ଯୋଡ଼ି ହୋଇଛନ୍ତି। ଶୁଭ ଦିନଟିଏ, ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ଦେଶରୁ ଶୁଭେଚ୍ଛାର ସୁଅ ଏବଂ ଏପଟେ କାର୍ଯ୍ୟକ୍ରମର ଆୟୋଜନ। ଅର୍ଚ୍ଚନା। ଯେ ମାଷ୍ଟରକ୍ୟାଣ୍ଟିନ ଛକର ଚିତ୍ର ଆପଣମାନେ ଦେଖୁଛନ୍ତି। ସ୍ବଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ଉପସ୍ଥିତ ଅଛନ୍ତି। ତମାମ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ବି ଉପସ୍ଥିତ ସେଠି ଅଛନ୍ତି। ମାଷ୍ଟରକ୍ୟାଣ୍ଟିନରେ ସ୍ବଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସଫା କରାଯାଉଛି ରାଜଧାନୀ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଅଞ୍ଚଳକୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନର ଅବସରରେ ମାଷ୍ଟରକ୍ୟାଣ୍ଟିନ ଛକରେ ସ୍ବଚ୍ଛ ଭାରତ ଅଭିଯାନର କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ଯୋଗ ଦେଇଛନ୍ତି। ବିଧାୟକ ବାବୁ ସିଂଙ୍କୁ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଦିବସ ରହିଛି ଏବଂ ଏହି ଜନ୍ମ ଦିବସର ନାରା ରହିଛି ସ୍ବଚ୍ଛ ଭାରତ ସାଙ୍ଗକୁ ଭାରତ। ଏବଂ ଏହି ସ୍ବଚ୍ଛ ଭାରତ ଏବଂ ସୁସ୍ଥ ଭାରତକୁ ନେଇକି ଯୋଉ ବାର୍ତ୍ତା ଦେବାକୁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ବାର୍ତ୍ତାରେ ଓଡ଼ିଶା ମଧ୍ୟ ସାମିଲ ହୋଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ କହିବି ବହୁବିଧ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର କ୍ୟାଣ୍ଟିନରେ ଯେଉଁ ରହିଛି ସେଇ ସିଟି ବସଷ୍ଟାଣ୍ଡ ପରିସରର ଦୃଶ୍ୟ, ଯେଉଁଠି ଲଗାତାର ଭାବରେ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, ତାଙ୍କ ସଙ୍ଗେ ସଙ୍ଗେ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସରେ ସ୍ବଚ୍ଛ ଭାରତ, ଯାହାକୁ କି ଖୋଦ୍ ପ୍ରଧାନମନ୍ତ୍ରୀ ହେବା ପରେ ଯେତେବେଳେ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଏବଂ ସୁସ୍ଥ ଭାରତର ବାର୍ତ୍ତା ଦେଇଥିଲେ, ତାହାକୁ ପ୍ରଚଳିତ କରାଯାଉଛି ଏବଂ ଯୋଉଠି ହାତରେ ଝାଡୁ ଧରି ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଏଇ ସିଟି ବସଷ୍ଟାଣ୍ଡକୁ ଓଳାଉଛନ୍ତି। ଏବଂ ଏହା ପରେ ପରେ ଯଦି ଆପଣଙ୍କୁ କହିପାରିବି, ରାଜ୍ୟ ସରକାରଙ୍କ ତରଫରୁ ବହୁବିଧ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଏବଂ ସେହି ବହୁବିଧ କାର୍ଯ୍ୟକ୍ରମ ଭିତରେ ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ, ଯୋଉ ପ୍ରଥମ କାର୍ଯ୍ୟକ୍ରମରେ କି ସେବା ପକ୍ଷକୁ ପାଳନ କରାଯାଉଛି, ଯାହାକି ସେପ୍ଟେମ୍ବର 17 ତାରିଖ 2025ରୁ ଆରମ୍ଭ ହୋଇ 2 ଅକ୍ଟୋବର ପର୍ଯ୍ୟନ୍ତ ଜାରି ରହିବ। ଏବଂ ଏଥିରେ ସେବା ପକ୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେହେତୁ 75ତମ ଜନ୍ମଦିବସ ରହିଛି, ତେଣୁ ସ୍ବଚ୍ଛ ଭାରତ ଅଭିଯାନ ଏବଂ ତାରି ବାର୍ତ୍ତା ଦିଆଯାଉଛି ସ୍ବଚ୍ଛ ଭାରତ ସାଙ୍ଗକୁ ସୁସ୍ଥ ଭାରତ, ଯେଉଁଠିକି ଦଳୀୟ ବିଜେପିର ଆପଣଙ୍କୁ କହିବି ଦଳୀୟ କର୍ମୀମାନେ ଉପସ୍ଥିତ ରହିଛନ୍ତି, ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ହାତରେ ଝାଡୁ ଧରିକି ଓଳଉଛନ୍ତି ଏ ଅଞ୍ଚଳକୁ। ଏବଂ ଏହା ପରେ ପରେ ଆପଣଙ୍କୁ କହିପାରିବି, ଆଜି ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, କାରଣ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ରହିଛି, ଯେହେତୁ ସାରା ଦେଶରେ 75 ଲକ୍ଷରୁ ଅଧିକ ଗଛ ଲଗାଯିବାର ଯୋଉ ଯୋଜନା ରହିଛି, ତେଣୁ ଏକ ପେଡ ମା କେ ନାମ ଯୋଉ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଇଠାରୁ ସିଧାସଳଖ ଯିବେ ଏବଂ ଏଠାରୁ ଯାଇ ଏକା କଲେଜ ପରିସରରେ ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ ରହିଛି। କାରଣ ସାରା ଦେଶରେ ଏ ଅଭିଯାନ ଗୋଟିଏ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଲକ୍ଷ୍ୟ ରହିଛି ଏବଂ ଏହି ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଯଦି ଆପଣଙ୍କୁ କହିବି, ତେବେ ଓଡ଼ିଶାରେ ପାଖାପାଖି 6.5 କୋଟି ଚାରାରୋପଣ କରାଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ଏକ ପେଡ ମା କି ନାମ କାର୍ଯ୍ୟକ୍ରମରେ ଯଦି ଆପଣଙ୍କୁ କହିପାରିବି, ପାଖାପାଖି 7 କୋଟିରୁ ଅଧିକ ଚାରାରୋପଣ କରିବାର ଲକ୍ଷ୍ୟ ରଖାଯାଇଛି। ଏବଂ ଯେହେତୁ ସେବା ପକ୍ଷ ରହିଛି ଏବଂ ସେବା ପକ୍ଷରେ ହିଁ ଆପଣଙ୍କୁ କହିପାରିବି ବର୍ତ୍ତମାନ ସ୍ବଚ୍ଛ ଭାରତ ସୁସ୍ଥ ଭାରତର ଯୋଉ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଜାରି ରହିଛି। ପାଖାପାଖି 15 ମିନିଟରୁ ଅଧିକ ସମୟ ହେବ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିଛନ୍ତି ଏବଂ ଏଇଠାରେ ସର୍ବସାଧାରଣଙ୍କ ସମ୍ମୁଖରେ ସମସ୍ତଙ୍କ ଉପସ୍ଥିତିରେ ବିନା କୌଣସି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆପଣଙ୍କୁ କହିପାରିବି ନିଜେ ଏ ସ୍ଥାନକୁ ନିଜେ ଓଳାଇଛନ୍ତି। ଏବଂ ଆପଣ ଯୋଉ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ସିଟି ବସଷ୍ଟାଣ୍ଡ ସମ୍ମୁଖରେ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଦଳୀୟ ନେତୃବୃନ୍ଦମାନେ ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ ବାର୍ତ୍ତା ଦିଆଯିବ। ବର୍ତ୍ତମାନ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ, କାରଣ ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ରହିଛି ଏବଂ ଏହି ଜନ୍ମଦିବସ ଅବସରରେ ଯେଉଁ ସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି।
ସେ କାର୍ଯ୍ୟକ୍ରମର କିଭଳି ଭାବରେ ସଫଳ ରୂପାୟନ ହେଇପାରିବ, ତାର ଦାୟିତ୍ୱ ଏବଂ ତାର ଭାର ଦଳର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି। ଏବଂ ଲଗାତାର ୟା ପରଠାରୁ ହିଁ ଯୋଉ ଏକ ପେଡ ମା କି ନାମ କାର୍ଯ୍ୟକ୍ରମ ରହିଛି, ସେଠାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ। ଏବଂ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି ଯେ ସେବା ପକ୍ଷ ଜାରି ରହିଛି, 17 ସେପ୍ଟେମ୍ବରରୁ ନେଇ 2 ଅକ୍ଟୋବର ପର୍ଯ୍ୟନ୍ତ ସେବା ପକ୍ଷ ଜାରି ରହିଛି। ସେଇ ସେବା ପକ୍ଷରେ ହିଁ ଆପଣଙ୍କୁ କହିପାରିବି, ଇଏ ସ୍ୱଚ୍ଛ ଭାରତ ସୁସ୍ଥ ଭାରତର ଯୋଉ ବାର୍ତ୍ତା ଦିଆଯାଉଛି ଏବଂ ସ୍ୱଚ୍ଛ ଭାରତ ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। କେଉଁଭଳି ଭାବରେ ନିଜ ସହରାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ଆପଣଙ୍କ ଆଖପାଖ କଥା କୁହନ୍ତୁ, ପ୍ରତ୍ୟେକ ଜାଗାକୁ କେଉଁଭଳି ଆପଣ ସ୍ୱଚ୍ଛତା ରଖିପାରିବେ, ସେଇ ସ୍ୱଚ୍ଛ ଭାରତ ଅଧୀନ କାର୍ଯ୍ୟକ୍ରମରେ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମ୍ବୋଧିତ କରୁଛନ୍ତି ଜନସାଧାରଣଙ୍କୁ ଏବଂ ଆରମ୍ଭ ହୋଇଛି ସମ୍ବୋଧନ। ଆପଣ ସିଧାସଳଖ ନିଶ୍ଚିତ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ସମ୍ବୋଧିତ କରୁଛନ୍ତି ସେଇଠିକି ନେଇଯିବେ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରୁଛନ୍ତି।
ଜାଣିଛନ୍ତି, ଆଜି ସେପ୍ଟେମ୍ବର 17 ତାରିଖ ଆମର ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ହେଉଛି ତାଙ୍କର 75ତମ ଜନ୍ମଦିନ। ଆଉ ଏହି ଅବସରରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ନିରାମୟ କାମନା କରିବା ସହିତ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାକୁ ଭଲ ପାଆନ୍ତୁ, ଭାରତ ବର୍ଷର ନେତୃତ୍ୱ ସବୁଦିନ ଏଭଳି ଭାବରେ ନେଉଥାନ୍ତୁ ଏବଂ ଆଗାମୀ ଦିନରେ ମଧ୍ୟ ସାରା ବିଶ୍ୱର ନେତୃତ୍ୱ ନିଅନ୍ତୁ। ଆଜି ତାଙ୍କର ଜନ୍ମଦିନ ଅବସରରେ ମୁଁ ତାଙ୍କୁ ସାଧୁବାଦ ଦେବି ଯେ ଠିକ୍ ଗୋଟିଏ ବର୍ଷ ପୂର୍ବରେ, ଗତ ବର୍ଷ ସେପ୍ଟେମ୍ବର 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାରେ ଗୋଟିଏ ଆଦିବାସୀ, ଏ ଭୁବନେଶ୍ୱରର ଗାଢ଼କୂଣରେ ଗୋଟିଏ ଆଦିବାସୀ ପରିବାରରେ ଗୋଟିଏ ଆଦିବାସୀ ମା ପାଖରେ ପହଞ୍ଚି ମାଙ୍କ ପାଖରେ କ୍ଷୀରି ଖାଇ ତାଙ୍କ ଜନ୍ମଦିନ
ତ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ସମ୍ବୋଧନ ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ସେବା ପକ୍ଷର ପାଳନ କରାଯାଉଛି ଏବଂ ସେଇ ଅନୁଯାୟୀ ଆପଣ ଦେଖୁଛନ୍ତି ଯେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ ମାଷ୍ଟର କ୍ୟାଣ୍ଟିନରେ କରାଯାଇଛି। ସେଠି ଭାରତୀୟ ଜନତା ପାର୍ଟିର ତମାମ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହୋଇଛନ୍ତି। ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ଚିତ୍ର ହେଉଛି ମାଷ୍ଟରକ୍ୟାଣ୍ଟିନ ଛକର। ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିନ, ସାରା ଦେଶର ଶୁଭେଚ୍ଛାର ସୁଅ ପ୍ରଧାନମନ୍ତ୍ରୀଙ୍କୁ ଛୁଟୁଛି। ବାଲୁକା କଳାରେ ମଧ୍ୟ ଶୁଭେଚ୍ଛା ଜଣାଯାଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି, ହ୍ୟାପି ବର୍ଥଡେ ୱିଶ୍ କରିଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପଟେ ଭାରତରେ ତମାମ ଜାଗାରେ, ନା କେବଳ ଭୁବନେଶ୍ୱରରେ, ନା କେବଳ ଓଡ଼ିଶାରେ, ବରଂ ତମାମ ଜାଗାରେ କାର୍ଯ୍ୟକ୍ରମର ଆୟୋଜନ ମାନ କରାଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାରେ ଯଦି ଦେଖିବା, ତାହେଲେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ ସେବାପକ୍ଷ ପାଳନ ଅବସରରେ ଇଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରିଛନ୍ତି ଏବଂ ତମାମ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦମାନେ ମଧ୍ୟ ଏ ଅଭିଯାନରେ, ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଆଜି ନିଶ୍ଚିତ ଭାବରେ ତାଙ୍କ ଜନ୍ମଦିନ ଅବସରରେ ଆଜି
ଅର୍ଚ୍ଚନା, ଆଜି ଆଉ କଣ କଣ କାର୍ଯ୍ୟକ୍ରମ ରହିଛି? ଆମେ ତ ଦେଖୁଛେ ଯେ ଯେମିତି ଆପଣ କହୁଥିଲେ ଯେ ସେବା ପକ୍ଷ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, 75ତମ ଜନ୍ମଦିନ ଏବଂ ଯାହା ପାଳନ କରାଯାଉଛି ତାହା ହେଉଛି ସ୍ୱଚ୍ଛ ଭାରତ ଅଭିଯାନ, ସଫେଇର କାର୍ଯ୍ୟକ୍ରମ କରାଯାଉଛି ପ୍ରଥମାର୍ଦ୍ଧରେ। ଆଉ ଆଜି ଦିନ ତମାମ କଣ ସବୁ କାର୍ଯ୍ୟକ୍ରମ ରହିଛି କି ସୂଚନା ରହିଛି ଅର୍ଚ୍ଚନା?
ଅବସରରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ସ୍ୱଚ୍ଛ
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଠାରେ ସମ୍ବୋଧିତ କରୁଛନ୍ତି ଜନସାଧାରଣଙ୍କୁ ଏବଂ ସେ ସମ୍ବୋଧନ ଏଥିପାଇଁ କରାଯାଉଛି ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଫୋକସରେ ଓଡ଼ିଶା ରହିଥିଲା ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେହେତୁ ବିଜେପିର ସରକାର ଆସିଛି, ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର, ସେଇ ଡବଲ ଇଞ୍ଜିନ ସରକାର ଯେଉଁ ପୂର୍ବ ଭାରତର ବିକାଶର ଯୋଜନା ପରିକଳ୍ପନା କରିଛନ୍ତି, ସେ ପୂର୍ବ ଭାରତ ବିକାଶ ଅଧୀନରେ ଯଦି ଆପଣଙ୍କୁ କହିପାରିବି ଓଡ଼ିଶା ମଧ୍ୟ ଆସୁଛି ଏବଂ କେଉଁଭଳି ଭାବେ ପୂର୍ବ ଭାରତର ବିକାଶ ହେବ, ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ରହିଛି, ଆପଣଙ୍କୁ କହିପାରିବି ଆଜି ସୁଭଦ୍ରାର ମଧ୍ୟ ଜନ୍ମଦିନ ରହିଛି। କାରଣ ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ତାଙ୍କର ଶେଷ ଜନ୍ମଦିନ, ଅର୍ଥାତ୍ ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଆସିଥିଲା, ତା ପରେ ପରେ ଜନ୍ମଦିନରେ ସିଧାସଳଖ ଓଡ଼ିଶା ଆସିଥିଲେ ଏବଂ ଏଇଠାରେ ହିଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ତେଣୁ ଆଜି ଯଦି ଆପଣଙ୍କୁ କହିପାରିବି, ପ୍ରାଥମିକ ଭାବରେ ଯେଉଁ ସ୍ବଚ୍ଛ ଭାରତ ସୁସ୍ଥ ଭାରତର କାର୍ଯ୍ୟକ୍ରମ ରହିଥିଲା, ତାହା ସେବା ପକ୍ଷ ଅଧୀନ, ଯାହା 17 ସେପ୍ଟେମ୍ବରରୁ ଆରମ୍ଭ ହୋଇ 2 ଅକ୍ଟୋବର ପର୍ଯ୍ୟନ୍ତ ଜାରି ରହିଛି, ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଏବଂ ଏହା ପରେ ପରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଯେ ଓଡ଼ିଶାରେ 7 କୋଟିରୁ ଅଧିକ ଚାରା ରୋପଣର ଲକ୍ଷ୍ୟ ରହିଛି ଏବଂ ସେଇ ଚାରାକୁ ରୋପଣ କରାଯିବ। ଇଏ ହେଉଛି ଏକ ପେଡ ମା କେ ନାମ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ, ଯାହାକି ଓଡ଼ିଶାରେ ଆରମ୍ଭ ହେବ। କାରଣ ପ୍ରଥମ ପର୍ଯ୍ୟାୟରେ ଆପଣ କହିପାରିବେ ପାଖାପାଖି 6 କୋଟିରୁ ଅଧିକ ଚାରା ରୋପଣ ହୋଇସାରିଛି। ତେଣୁ ଏଇଠାରୁ ହିଁ ସିଧାସଳଖ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଏକାମ୍ର କଲେଜକୁ ଯିବେ ଏବଂ ସେଇଠାରେ ଆପଣଙ୍କୁ କହିପାରିବି ଏକ ପେଡ ମା କେ ନାମ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ସାମିଲ ହେବେ, ଚାରା ରୋପଣ କରିବେ ଏବଂ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ ରାଜ୍ୟବାସୀଙ୍କୁ ସିଧାସଳଖ ବାର୍ତ୍ତା ଦେବେ ଯେ ରାଜ୍ୟବାସୀ କେଉଁଭଳି ଭାବରେ, ଆପଣଙ୍କୁ କହିପାରିବି, ସେଇ ଚାରା ରୋପଣ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଚଳିତ ବର୍ଷ ରାଜ୍ୟରେ ଯେଉଁ ଟାର୍ଗେଟ ରଖାଯାଇଛି, ସେଇଭଳି ଭାବରେ ଚାରା ରୋପଣ କରାଯିବ।
ଠିକ ଅଛି ଅର୍ଚ୍ଚନା, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଏ କାର୍ଯ୍ୟକ୍ରମର ଆୟୋଜନ ମାଷ୍ଟରକ୍ୟାଣ୍ଟିନରେ କରାଯାଉଛି। ମନ୍ତ୍ରୀ, ବିଧାୟକ, ବିଭିନ୍ନ ନେତା ଏଥିରେ ସାମିଲ ହୋଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସ୍ବଚ୍ଛ ଭାରତ ଅଭିଯାନର କାର୍ଯ୍ୟକ୍ରମ କରାଯାଉଛି।